ଘରଠୁ ଗାଁ ଦାଣ୍ଡ ବିକଳ ହୋଇ କାନ୍ଦୁଛନ୍ତି ପରିବାର। ବନ୍ଧୁବାନ୍ଧବ, ସାଙ୍ଗସାଥି ଶେଷଥର ପାଇଁ ଦେଖିବାକୁ ରୁଣ୍ଡ। ରାଷ୍ଟ୍ରୀୟ ସମ୍ମାନ ପାଇଁ ପ୍ରସ୍ତୁତ ଯବାନ। ସ୍ତ୍ରୀ, ପୁଅ, ବାପା ମାଙ୍କ ଛାତିଫଟା ଚିତ୍କାର ଦେଖି ଗୁମୁରି କାନ୍ଦୁଛି ଗାଁ ଘଟକୁରି। ନିଜ ମାଟିର ବୀର ଯବାନକୁ ହରାଇଛି ପରା, ଗାଁ କାନ୍ଦିବନି କେମିତି? ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଘଟକୁରି ଗ୍ରାମର ଜିତେନ୍ଦ୍ର ବିଶ୍ୱାଳ ହାବିଲଦାର ଭାବେ 99 RF ସିଆର୍ପିଏଫ୍ରେ କାମ କରନ୍ତି। ଘରକୁ ବୁଲିବାକୁ ଆସି ଫେରିଯିବା ବେଳେ ଅଧା ବାଟରେ ତାଙ୍କର ହୋଇଯାଇଛି ଅକାଳ ବିୟୋଗ, ଯାହାକୁ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ହାଇଦ୍ରାବାଦ ସ୍ଥିତ ରଙ୍ଗାରେଡ୍ଡି କ୍ୟାମ୍ପରେ କାମ କରନ୍ତି ଜିତେନ୍ଦ୍ର। ଏ କିଛିଦିନ ତଳେ ଘରକୁ ବୁଲିବାକୁ ଆସିଥିଲେ। ଛୁଟି ସରିବାରୁ ପୁଣି କାମରେ ଯୋଗ ଦେବାକୁ ଫେରିଯାଉଥିଲେ। କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଚାଲିଯାଇଛି ଯବାନଙ୍କ ଜୀବନ। ବୁଢ଼ା ବାପା ମାଙ୍କ ଆଶାବାଡ଼ି, ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ଜିତେନ୍ଦ୍ରଙ୍କ ସଂସାରରେ ଏବେ ଯେମିତି ଦୁଃଖର କଳାବାଦଲ ଛାଇଯାଇଛି। ସ୍ୱାମୀର ଶବକୁ ଦେଖି ଧୈର୍ଯ୍ୟହରା ହୋଇ କାନ୍ଦୁଛି ବିଧବା ସ୍ତ୍ରୀ।
ଆମ ଗାଁର ଜଣେ ସିଆର୍ପିଏଫ୍ରେ ସର୍ଭିସ୍ କରିଥିଲେ। ତାଙ୍କର ପ୍ରମୋସନ୍ ଥିଲା ବୋଲି ତାଙ୍କେ ଆସିଥିଲେ ଟ୍ରାନ୍ସଫର୍ ହେଇକରି, ତାଙ୍କ ଦୁଇ ଚାରି ସାଙ୍ଗ ମିଶିକିରି। ହଠାତ୍ ତାଙ୍କର ଗୋଟେ ଦେହ ଖରାପ ହେଲା ରାସ୍ତାରେ। ଆମେ ଶୁଣିବାକୁ ପାଇଲୁ ଯେ ସମ୍ବଲପୁର ମେଡ଼ିକାଲ ନେଇଥିଲେ, ସେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରି ଆଉ ଥରେ ବସି ଗାଡ଼ିରେ ଆସିଲା ଥରେ ବାଟରେ ତାଙ୍କର ଡେଥ୍ ହେଇଗଲା ଟ୍ରେନ୍ରେ ବୋଲି ଆମେ ଶୁଣୁଛୁ। ଆଉ ଶୁଣିକରି ଗାଁ ଲୋକ ବହୁତ ଦୁଃଖିତ ଅଛନ୍ତି। ପିଲା ଭଲ ପିଲା ସିଏ।
ସିଏ ବୋଧେ ଏଠୁ ତାଙ୍କର ଛୁଟି କାଟିକି, ଛୁଟି ପିରିୟଡ଼ ସରିବା ପରେ ସେ ଡ୍ୟୁଟି କରିବା ପାଇଁ ଯାଉଥିଲେ। ଯେଉଁ ରାସ୍ତାରେ ଆମ ସମ୍ବଲପୁର କ୍ରସ୍ କରିବା ପରେ ତାଙ୍କର ଦେହ କିଛି ଟିକେ ଅସୁସ୍ଥ ହେଲା। ଯେଉଁ ୟାତ୍ରୀମାନେ ଥିଲେ ସେମାନେ ରେଲୱେ ପୋଲିସ କି ସୂଚନା ଦେଲେ। ରେଲୱେ ପୋଲିସ ତାଙ୍କୁ ନେଇକି ଯେତେବେଳେ ହସ୍ପିଟାଲରେ ପହଞ୍ଚିଲେ, ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷିତ କରିଥିଲେ। ଆମ ପରିବାରର ଗୋଟେ ସଦସ୍ୟ ଚାଲିଗଲା, ଆମେ ନିଶ୍ଚିନ୍ତ ଦୁଃଖିତ। ପ୍ଲସ୍ ଆମ ଦେଶର ବି ଗୋଟେ ଯବାନ ଚାଲିଗଲା, ଏଥିପାଇଁ ଆମ ଦେଶ ବି ଦୁଃଖିତ।
ରାଷ୍ଟ୍ରୀୟ ସମ୍ମାନ ସହିତ ଘଣ୍ଟ କୀର୍ତ୍ତନ ହରିବୋଲରେ ଜିତେନ୍ଦ୍ରଙ୍କ ଶବକୁ ଗ୍ରାମ ପରିକ୍ରମା କରାଯାଉଛି। ଯବାନ ଜିତେନ୍ଦ୍ର ଅମର ରୁହେ ଧ୍ୱନିରେ ଗାଁ ପ୍ରକମ୍ପିତ ହେଉଛି। କିନ୍ତୁ ପୁଅକୁ ହରାଇଥିବା ପରିବାରଟି ଯେମିତି ଆଖିର ଲୁହରେ ଗାଧୋଉଛି। କ୍ଷଣିକରେ ଘରର ମୂଳଦୁଆ ଉପୁଡ଼ି ପଡ଼ିଛି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।